ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରୁ କାଲି ସନ୍ଧ୍ୟାରେ ପ୍ରାୟ 8 ଫୁଟର ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ସାପଟି ଶଗଡ଼ିଆ ନାଳ ପାଣିରେ ଭାସି ଆସିଥିବା ସନ୍ଦେହ କରାଯାଉଛି। ସନ୍ଧ୍ୟା 7:30ରେ ଅଜଗରଟି ପାଟପୁର ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନା ରାସ୍ତା ଅତିକ୍ରମ କରୁଥିଲା। ନିକଟରେ ବସିଥିବା ଯୁବକମାନେ ସାପଟିକୁ ଦେଖି ହୋହାଲ୍ଲା କରିଥିଲେ। ସମାଜସେବୀ ପ୍ରଶାନ୍ତ କୁମାର ପୃଷ୍ଟି ଏବଂ ନିରଞ୍ଜନ ମଲ୍ଲିକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତପନ କୁମାର ପୃଷ୍ଟିଙ୍କୁ ଖବର ଦେଇଥିଲେ। ଶ୍ରୀ ପୃଷ୍ଟି ସାପଟିକୁ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ରଖିଦେଇଥିଲେ। ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହିତ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଦେବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଗିଗଲାଣି।